ନମସ୍କାର ଦର୍ଶକ ବନ୍ଧୁ, ସ୍ୱାମୀ ବିବେକାନନ୍ଦ ଗୋଟିଏ ଥର କହିଥିଲେ କି ନିଜ ଜୀବନର ଗୋଟିଏ ଲକ୍ଷ୍ୟ ନିର୍ଣ୍ଣୟ କର, ନିଜର ସମ୍ପୂର୍ଣ୍ଣ ଶରୀରକୁ ସେହି ଲକ୍ଷ୍ୟରେ ଭରିଦିଅ ଏବଂ ଅନ୍ୟ ସବୁ ବିଚାରକୁ ନିଜର ଜୀବନରୁ ବାହାର କରିଦିଅ। ଏହା ହିଁ ସଫଳ ହେବାର ମୂଳ ମନ୍ତ୍ର ଅଟେ। ଆମ ଭିତରୁ ଅନେକ ଲୋକ ଏପିଜେ ଅବଦୁଲ କଲାମଙ୍କୁ ନିଜର ପ୍ରେରଣାର ସ୍ରୋତ ମାନନ୍ତି, କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ତାଙ୍କର ପ୍ରେରଣାର ସ୍ରୋତ କିଏ ଥିଲେ? ସ୍ୱାମୀ ବିବେକାନନ୍ଦ। କେବଳ ଏତିକି ନୁହେଁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ଏପରି ଅନେକ ପ୍ରଖ୍ୟାତ ବ୍ୟକ୍ତିଙ୍କର ପ୍ରେରଣାର ସ୍ରୋତ ସ୍ୱାମୀ ବିବେକାନନ୍ଦ ଥିଲେ। ଆଜି ଆମେ ଏହି ଭିଡ଼ିଓରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ କାହାଣୀ ବିଷୟରେ ଜାଣିବା ଏବଂ ଏହି କାହାଣୀର ଶିକ୍ଷା ଆପଣଙ୍କର ଜୀବନକୁ ବଦଳାଇ ଦେବ। ଯଦି ଆପଣମାନେ ସ୍ୱାମୀ ବିବେକାନନ୍ଦଙ୍କୁ ପସନ୍ଦ କରନ୍ତି, ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଗୋଟିଏ ଥର ସ୍ୱାମୀ ବିବେକାନନ୍ଦଙ୍କୁ ନଦୀ ପାର କରିବାର ଥିଲା ଏବଂ ସେ ନଦୀ ପାଖରେ ଛିଡ଼ା ହୋଇଥିଲେ। ସେହି ସମୟରେ ଗୋଟିଏ ସାଧୁ ଆସି ତାଙ୍କୁ ପଚାରିଲେ, କ'ଣ ଆପଣ ହିଁ ସ୍ୱାମୀ ବିବେକାନନ୍ଦ ଅଟନ୍ତି? ସ୍ୱାମୀଜୀ କହିଲେ, ଆଜ୍ଞା ହଁ, ମୁଁ ହିଁ ସ୍ୱାମୀ ବିବେକାନନ୍ଦ ଅଟେ। ସାଧୁ ମହାତ୍ମା ତାଙ୍କୁ ପଚାରିଲେ, ଆପଣ ଏଠି କ'ଣ କରୁଛନ୍ତି? ସ୍ୱାମୀଜୀ କହିଲେ, ମୋତେ ନଦୀ ପାର କରିବାର ଅଛି ଏବଂ ମୁଁ ଡଙ୍ଗାର ଅପେକ୍ଷା କରିଛି। ତ ସାଧୁ ମହାତ୍ମା ତାଙ୍କୁ କହିଲେ, ତୁମେ ଏତେ ବଡ଼ ମଣିଷ ଅଟ, ଅନେକ ଲୋକ ତୁମକୁ ପ୍ରେରଣାର ସ୍ରୋତ ମାନନ୍ତି, କିନ୍ତୁ ତୁମେ କେବଳ ଗୋଟିଏ ନଦୀ ପାର କରିପାରୁନାହଁ। ଦେଖ, ମୁଁ ତୁମକୁ ନଦୀ ପାର କରିକି ଦେଖାଉଛି। ଏହା କହି ସେହି ସାଧୁ ପାଣି ଉପରେ ଚାଲିକରି ନଦୀ ସେପଟକୁ ଗଲେ। ପୁଣି ପାଣି ଉପରେ ଚାଲି ଚାଲି ନଦୀ ଏପଟକୁ ଆସିଲେ ଏବଂ କହିଲେ, ଦେଖ, ମୋ ପାଖରେ ଏତିକି ଶକ୍ତି ଅଛି, ମୋ ପାଖରେ ଏତିକି ପ୍ରତିଭା ଅଛି, କିନ୍ତୁ ମୋ ପାଖରେ ଏତେ ପ୍ରତିଭା ଥାଇ ମଧ୍ୟ ମୋତେ କେହି ବି ଜାଣିନାହାନ୍ତି। ହେଲେ ତୁମ ପାଖରେ କୌଣସି ବି ଜ୍ଞାନ ନଥାଇ, କୌଣସି ବି ପ୍ରତିଭା ନଥାଇ ତୁମକୁ ସମସ୍ତେ ଜାଣିଛନ୍ତି। ସାଧୁଙ୍କର କଥା ଶୁଣି ସ୍ୱାମୀ ବିବେକାନନ୍ଦ ହସିଲେ ଏବଂ ପଚାରିଲେ କି ତୁମକୁ ଏହି ବିଦ୍ୟା ଶିଖିବା ପାଇଁ କେତେ ସମୟ ଲାଗିଥିଲା? ସାଧୁ କହିଲେ, 15 ବର୍ଷ। ଏହା ମଧ୍ୟରେ ଡଙ୍ଗା ଆସିଗଲା ଏବଂ ସ୍ୱାମୀଜୀ ଓ ସାଧୁ ସେହି ଡଙ୍ଗାରେ ବସି ନଦୀ ପାର ହେଲେ। ଏହାପରେ ସ୍ୱାମୀଜୀ ତାଙ୍କ ପକେଟରୁ 1 ଟଙ୍କା ବାହାର କଲେ ଏବଂ ସେହି ଡଙ୍ଗାବାଲାଟାକୁ ଦେଲେ, ମାନେ ଦୁଇ ଜଣଙ୍କର 50 50 ପଇସା। ସେହି ସମୟରେ ସ୍ୱାମୀଜୀ ସାଧୁ ଜଣଙ୍କୁ କହିଲେ କି ଯେଉଁ କାମକୁ ତୁମେ 50 ପଇସାରେ କରିପାରିଥାନ୍ତ, ତାହା ପାଇଁ ତୁମେ ତୁମର ପୁରା ଜୀବନର 15 ବର୍ଷ ବର୍ବାଦ କରିଦେଲ। ଯଦି ଏହି 15 ବର୍ଷ ତୁମେ ସମାଜର ଭଲ କାମରେ ଲଗାଇଥାନ୍ତ, ତ ପୁରା ଦୁନିଆ ତୁମକୁ ଜାଣିଥାନ୍ତା ଏବଂ ମୁଁ ଏହା କଲି, ତେଣୁ ମୋତେ ପୁରା ଦୁନିଆ ଜାଣିପାରିଲା। ଏବଂ ତୁମ ପରି ଅନେକ ଲୋକ ନିଜର ସମୟକୁ ଏମିତି ହିଁ ବର୍ବାଦ କରୁଛନ୍ତି, ଯାହାର କିଛି ମୂଲ୍ୟ ହିଁ ନାହିଁ। ଏଥିପାଇଁ ନିଜ ସମୟକୁ ଏମିତି ଗୋଟିଏ କାମରେ ଲଗାଅ, ଯାହାର ପ୍ରକୃତରେ କିଛି ମୂଲ୍ୟ ଅଛି। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।